କଫି ବୋର୍ଡ ଅଫ ଇଣ୍ଡିଆ ଅଧ୍ୟକ୍ଷଙ୍କ କୋରାପୁଟ ଗସ୍ତ। କଫି ବୋର୍ଡ ଅଫ ଇଣ୍ଡିଆର ଅଧ୍ୟକ୍ଷ ଏମ. ଏମ. ବୋଜେଙ୍କ ସହ ଅନ୍ୟାନ୍ୟ ସଦସ୍ୟ କୋରାପୁଟ ଗସ୍ତ କରିଥିବା ଜଣାପଡିଛି। କୋରାପୁଟ ସ୍ଥିତ କଫି ବୋର୍ଡ କାର୍ଯ୍ୟାଳୟ ପରିସରରେ କରାଯାଇଥିବା କଫି ଚାଷ ପରିଦର୍ଶନ କରିଥିଲେ। କୋରାପୁଟ ଜିଲ୍ଲାର ଆଦିବାସୀ ଓ ପାରମ୍ପରିକ କଫି ଚାଷୀମାନେ ଭବିଷ୍ୟତରେ କିପରି ସୁବିଧା ପାଇପାରିବେ, ସେଥି ନିମନ୍ତେ ବୋର୍ଡରେ ଆଲୋଚନା କରାଯାଇ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। କଫି ବୋର୍ଡରେ ଓଡ଼ିଶାର ସଦସ୍ୟ ରଖିବାକୁ ପ୍ରସ୍ତାବ ଦିଆଯାଇଥିବା କୋରାପୁଟ ଜିଲ୍ଲା କଫି ଗ୍ରୋଅର୍ସ ଆସୋସିଏସନର ସଭାପତି ପ୍ରଦୀପ କୁମାର ମହାନ୍ତି ପ୍ରକାଶ କରିଛନ୍ତି। ବୋର୍ଡର ଉପାଧ୍ୟକ୍ଷ ଡକ୍ଟର ଜି. ଏସ୍. ମହାବାଲା, ଗବେଷଣା ନିର୍ଦ୍ଦେଶକ ଡକ୍ଟର ଏନ୍. ସୂର୍ଯ୍ୟ ପ୍ରକାଶ ରାଓ, କୋରାପୁଟ କଫି ବୋର୍ଡର ଏସ୍ଏଲ୍ଓ ଉପେନ୍ଦ୍ର କୁମାର ସାହା, କୋରାପୁଟ କଫି ଉନ୍ନୟନ ଟ୍ରଷ୍ଟର ଉପନିର୍ଦ୍ଦେଶକ ଅରୁଣ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
And our board is also supporting the traditional growers, not traditional growers, Or tribal growers.
Tribal.
So this our friends are telling that this place is also very suitable for coffee growing. So we will take up this matter in the board and we will see what is going to be happen in future. And we have to study the rainfall, revenue records regarding the whether the government, state government should support the growers also. Otherwise, they cannot grow coffee here because it's a labor oriented crop.
ଆମର 2 ଲକ୍ଷ ହେକ୍ଟର ଏବେ କୋରାପୁଟ ପାଖାପାଖି ଏରିଆରେ ଅଛି। ତାକୁ କେମିତି ଡେଭଲପ୍ କରାଯାଇପାରିବ, ଆଉ ଏଠି ଯଦି ଅଧିକା ପ୍ରଡକ୍ସନ୍ ହେବ, ତାହେଲେ ପ୍ରୋସେସିଂ ମଧ୍ୟ ଠିକ୍ ଭାବରେ ହେଇପାରିବ ଆଉ ମାର୍କେଟିଂ ମଧ୍ୟ ହେଇପାରିବ। ତେଣୁ ସେହିପରି ଆମେ ତାଙ୍କୁ 16 ଗୋଟି ପଏଣ୍ଟ ଦେଇଛୁ, ଯେଉଁଥିରେ କି ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେଗୁଡ଼ିକୁ ସେମାନେ କରିବେ, ପୂରଣ କରିବେ ବୋଲି କହିଛନ୍ତି। ଆଉ ଗୋଟେ ବଡ଼ ଜିନିଷ ଆମେ ତାଙ୍କୁ ସଜେସନ୍ ଦେଇଛୁ ଯେ ଓଡ଼ିଶାରୁ ଏବେ ଯାଏ କଫି ବୋର୍ଡ଼ରେ କେହି ହେଲେ ସଦସ୍ୟ ନାହାନ୍ତି। ତେଣୁ ସଦସ୍ୟ ଯଦି ଓଡ଼ିଶାରୁ ରହିବେ କଫି ବୋର୍ଡ଼ରେ, ଯେତେବେଳେ ପ୍ଲାନିଂ ବା ଅନ୍ୟାନ୍ୟ ଜିନିଷ ତିଆରି ହେଉଛି କଫି ବୋର୍ଡ଼ର, ସେତେବେଳେ ଆମର ଓଡ଼ିଶାର କଥାଟାକୁ ସେମାନେ ରିପ୍ରେଜେଣ୍ଟ କରିପାରିବେ।